ପ୍ରଥମେ ତ ସିଏ ତାଙ୍କ ଦିନେଶ ନାଁରେ ପ୍ରଥମେ କେସ୍ ଦେଲେ, ଆଜ ଗୋଟେ ରେପିଷ୍ଟ ହିସାବରେ କେସ୍ ଦେଇଥିଲେ। ତାପରେ ଦେଖନ୍ତୁ, ଗୋଟେ ସମ୍ପର୍କକୁ ବାନ୍ଧିବାକୁ ହେଲେ ଜବରଦସ୍ତି କୌଣସି ସମ୍ପର୍କ ଆପଣ ବାନ୍ଧି ପାରିବେନି। ଗୋଟେ ସ୍ୱାମୀ ପାଖରେ ଯଦି ସ୍ତ୍ରୀର ରହିବାର ଇଚ୍ଛା ନାହିଁ, କୌଣସି ଆଇନ ନାହିଁ ଯେ ତାକୁ ବାନ୍ଧିକି ରଖିପାରିବେ। କାହିଁକି ସ୍ନେହରେ ହିଁ ତାଙ୍କୁ ଜିତିପାରିବ। ଯଦି ଘର ଆଗରେ ଧାରଣା ଦେବା, ଜବରଦସ୍ତି ତୁ ମୋ ସହିତ ରହ, ଏଇସବୁ ଜିନିଷ କଲେ ମୁଁ ଭାବୁଛି କାହିଁ ମାନେ ଯେତିକି କେସ୍ ପଜିଟିଭ୍ ୱେରେ ଯିବା କଥା ତାହା ନେଗେଟିଭ୍ ୱେରେ ହିଁ ଯିବ। ଆଉ ରହିଲା, ଯଦି ମୁଁ ଦୀପିକା ଗୋଟେ କଥା କହିବାକୁ ଚାହୁଁଛି, ଯଦି ସେ ଚାହୁଁଛନ୍ତି କି ଏଇ ଟାଇପ୍ର ମାନେ ସ୍ୱାମୀ ପାଖକୁ ଆସିବ, ତାହେଲେ ତାଙ୍କର ଯେଉଁ ପୁଅଟେ ଅଛି ସେ ପୁଅଟାକୁ ଭଲ ମଣିଷ କରନ୍ତୁ, ଭଲ ଶିକ୍ଷା ଦିଅନ୍ତୁ, ଯାହାଫଳରେ ସିଏ ଦିନେଶ ବି ଜାଣିପାରିବ ଯେ ହଁ, ଆଜି ମୋ ପୁଅଟା ଆଜି ଭଲ ପଢ଼ିପାରିଲା କି ଭଲ ରଖିପାରିଲା, ଯଦି ମୁଁ ପାଖରେ ଥାନ୍ତି ଆଉ ଟିକେ ଭଲ ହେଇଥାନ୍ତା। ଏଇ ଜିନିଷ ତାକୁ ରିଏଲାଇଜ୍ କରିବାକୁ ଦିଆଯାଉ। ଆଉ ଦିନେଶ ବି ଏଇଟା ଭୁଲ କରୁଛି, କାହିଁକି ଏ ଯେଉଁ ସ୍ତ୍ରୀ ଏ ତ କୁକୁର ନାହିଁ ନା ତୁମେ ଜନ୍ମ କରିକି ଛାଡ଼ିଦେବ, ରାସ୍ତାରେ ଫୋପାଡ଼ି ଦେବ। ସେଇଟା ବି ସେ ଯାହା କରିଛନ୍ତି ସେ ଭୁଲ କରିଛନ୍ତି। ସେ ଭୁଲ ପାଇଁ ସେମାନେ ବି ସେ ପ୍ରାୟଶ୍ଚିତ କରିବା ଦରକାର ବି। ଆକ୍ଚୁଆଲି ଏଇ ଟାଇପ୍ର ଯେଉଁ ଜିନିଷ କରିଛନ୍ତି ତାଙ୍କୁ କ୍ଷମା ଦେବା ଉଚିତ ନୁହଁ। କିନ୍ତୁ ଏମାନେ ବି ଜାଣିବା ଦରକାର ଯେ ଗୋଟେ ଝିଅ ବା ବିବାହ ପୂର୍ବରୁ ଏଇସବୁ ଜିନିଷ ରିଲେସନ୍ ଯେଉଁ ରଖୁଛନ୍ତି, ଏହା କେତେ ଦୂର ତାଙ୍କ ଠିକ୍। ଆଉ ଗୋଟେ ବାପା ମା ତାଙ୍କୁ କ'ଣ କହିଥିଲେ ଯାହା ରିଲେସନ୍ ରଖିବା ପାଇଁ, ତାଙ୍କ ଘର ଆଗରେ ବସିକି ଲାଭ କ'ଣ? ନା, ପ୍ରତିଶ୍ରୁତିର ଆଶା ଥିଲା ଅପ୍ ଟୁ କିଛି ଲିମିଟ୍ ପର୍ଯ୍ୟନ୍ତ ସେଇଟା ରଖିବାର ଥିଲା। ଯଦି ପ୍ରତିଶ୍ରୁତି କିଛି, ଫ୍ୟୁଚର୍ is ଅନସର୍ଟେନ୍, ଫ୍ୟୁଚର୍ କିଛି କହିପାରିବେନି, ଆଜି ଆମେ ଅଛୁ କାଲି ନଥିବୁ, ସେଇଟା କିଛି ନାହିଁ। କିନ୍ତୁ ପିଲା ଯେଉଁ କରିବା ଏଇଟା ମୋ ମତରେ ଏଇଟା ଠିକ୍ ନଥିଲା। ପ୍ରତିଶ୍ରୁତି ସେତିକି ପର୍ଯ୍ୟନ୍ତ ରଖିଥାନ୍ତୁ ଯେଉଁ ପର୍ଯ୍ୟନ୍ତ ବିବାହ ହେଇଛନ୍ତି, ରିଲେସନ୍ ଥିଲା, ଲିଭ୍ ରିଲେସନ୍, that's okay, ଏଇଟା ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ପିଲା ଛୁଆ କାଢ଼ିଲା ପରେ ଗୋଟେ ଜିନିଷ ଏତେ ଦୂର ଆଗେଇଲା, ତାପରେ ତା ନାଁରେ ଅଲରେଡ଼ି କେସ୍ ବି ହେଇଛି, ଆଉ କ'ଣ ସେଥିରେ କ'ଣ ଅଛି? ଆଉ ଏ ସମ୍ପର୍କ ମଧ୍ୟ ଆଗକୁ ଯୋଡ଼ି ହେଲେ ମଧ୍ୟ କେଉଁ ସମ୍ପର୍କ ରହିବ? କିଛି ସମ୍ପର୍କ ରହିବନି।